ନମସ୍କାର। ଆପଣଙ୍କ ପାଇଁ ଏକ ମଜାଦାର ବିଷୟ, ବସିବା ଅପେକ୍ଷା କାଶିବା ଭଲ। ଅର୍ଥାତ୍ ଖାଲି ବସିବା ଅପେକ୍ଷା କିଛି କରିବା ହିଁ ଦରକାର। କୁହାଯାଏ, ଖାଲି ମନ ଶୈତାନର ଘର। ଖାଲି ବସି ରହିଲେ ମନକୁ ବିଭିନ୍ନ ପ୍ରକାର କୁଚିନ୍ତା ଆସେ। ତେଣୁ ଖାଲି ବସନ୍ତୁ ନାହିଁ। ଯଦି ବିଦ୍ୟାର୍ଥୀ ହୋଇଛନ୍ତି, ତେବେ କିଛି ନା କିଛି ପାଠ ବା ପଢ଼ିବା ଅଭ୍ୟାସ କରନ୍ତୁ। ଏବେ ନୁହେଁ ତ କେବେ ନୁହେଁ। ସମୟ କାହାକୁ ଅପେକ୍ଷା କରେନି। ଶୋଇକି ସ୍ୱପ୍ନ ଯିଏ ଦେଖେ ସେ ଦେଖୁଥାଏ, କିନ୍ତୁ ସ୍ୱପ୍ନ ଦେଖି ଯିଏ କାମରେ ଲଗାଏ ସେ ହିଁ ସଫଳ ହୁଏ। ଯଦି ଗୃହିଣୀ, ତେବେ କିଛି ନା କିଛି କରନ୍ତୁ ନିଜ ପିଲା ଛୁଆଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ। ପିଲାମାନଙ୍କର ସେବା ସହିତ ସେମାନଙ୍କୁ ନୂଆ ନୂଆ ଶିକ୍ଷା ପ୍ରଦାନ କରନ୍ତୁ। ନ ଜାଣିଛନ୍ତି ଯଦି ଶିଖନ୍ତୁ। ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ। ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ସୋସିଆଲ ମିଡ଼ିଆ ହିଁ ସବୁଠାରୁ ଶ୍ରେଷ୍ଠ ମାଧ୍ୟମ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ମଧ୍ୟ ଆପଣ ଚାକିରି ସମୟ ପରେ ଅନେକ କିଛି କରିପାରିବେ। ଆପଣଙ୍କର କିଛି ନା କିଛି ଜୀବନରେ ଲକ୍ଷ୍ୟ ଥାଇପାରେ, ତେବେ ତାହାକୁ ହାସଲ କରିବା ପାଇଁ ନିଶ୍ଚୟ କିଛି ନା କିଛି କରନ୍ତୁ। ଖାଲି ବସନ୍ତୁ ନାହିଁ, ଜମାରୁ ଖାଲି ବସନ୍ତୁ ନାହିଁ। ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ଯେଉଁଠି ଅଛନ୍ତି, ଯଦି ସେଇଠାରେ ରହିବାକୁ ଚାହୁଁଛନ୍ତି, ତେବେ ନ କରନ୍ତୁ, ଆପଣଙ୍କର ଇଚ୍ଛା। କିନ୍ତୁ ମୁଁ କହିବି, କିଛି ନା କିଛି କରିବା ହିଁ ଭଲ। କାମ କରୁଥିବା ଲୋକମାନେ ସବୁବେଳେ ମାନସିକ ସୁସ୍ଥ ଥାଆନ୍ତି। ମାନସିକ ସୁସ୍ଥତା ହିଁ ଶାରୀରିକ ସୁସ୍ଥତାର ପ୍ରଧାନ ସହାୟକ। ଯଦି ସୁସ୍ଥ ନିରାମୟ ଜୀବନ ଚାହୁଁଛନ୍ତି, ତେବେ କିଛି ନା କିଛି କରନ୍ତୁ। ଯଦି ନ କରୁଛନ୍ତି, ସେ ଜୀବନ ଭାରି କଷ୍ଟକର ହୋଇଥାଏ। ବର୍ତ୍ତମାନ ସମାଜରେ ସାମାଜିକ ସ୍ଥିତିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ବର୍ତ୍ତମାନ ସମାଜରେ କିଭଳି ସମସ୍ୟାର ପାହାଡ଼ ଛିଡ଼ା ହୋଇଛି। ଅନେକ ଲୋକଙ୍କ କ୍ଷେତ୍ରରେ ଶାରୀରିକ ରୋଗ ହିଁ ପ୍ରଧାନ ପ୍ରତିବନ୍ଧକ ହୋଇଥାଏ। ଯଦି ଆପଣ ଶାରୀରିକ ସୁସ୍ଥ ନଥାନ୍ତି, ତେବେ ଏତେ ଧନ ସମ୍ପତ୍ତିର କୌଣସି ହିଁ ମୂଲ୍ୟ ନଥାଏ। ନିଜକୁ ମୂଲ୍ୟବାନ କରିବାକୁ ଚାହୁଁଥିଲେ ସମୟର ମୂଲ୍ୟକୁ ହିଁ ବୁଝନ୍ତୁ। ସମୟର ମୂଲ୍ୟ ବୁଝିଲେ ଆପଣଙ୍କୁ ସମୟ ମୂଲ୍ୟ ଦେଇଥାଏ। ଆପଣ ଯେକୌଣସି ବୃତ୍ତିରେ ଥାଆନ୍ତୁ ନା କାହିଁକି, ଅବସର ସମୟରେ କିଛି ନା କିଛି କରିବା ହିଁ ସବୁଠାରୁ ଭଲ। ଅନେକ ଉଦାହରଣ ନିଆଯାଇପାରେ, ଅନ୍ୟାନ୍ୟ ଦେଶର ଉଦାହରଣ ନିଆଯାଇପାରେ। ଜାପାନ, ଆମେରିକା ଭଳି ଦେଶମାନଙ୍କର ଲୋକମାନେ ସେମାନେ ଅବସର ବିନୋଦନ ଅପେକ୍ଷା ଶାରୀରିକ ପରିଶ୍ରମକୁ ହିଁ ଶ୍ରେଷ୍ଠ ବୋଲି ମନେ କରନ୍ତି। ଏମିତି ଲୋକ କେହି ନାହିଁ ଯେ ତା'ର କୌଣସି ଦୁର୍ବଳତା ନଥାଏ। ତେବେ ସେଇ ଦୁର୍ବଳତାକୁ ଜାଣିବାକୁ ହେଲେ ତାହା ଯେମିତିକି ଭଲ ଇଂରାଜୀ କହିବାରେ, ଖେଳିବାରେ, ନାଚିବାରେ, ପଢ଼ିବାରେ, ଭାଷଣ ଦେବାରେ, ଲେଖିବାରେ ଆଦି ଅନେକ ବିଷୟ ହୋଇପାରେ। ତେଣୁ ମୁଁ କହୁଛି, ଆପଣ ଜମାରୁ ଖାଲିରେ ବସନ୍ତୁ ନାହିଁ, କିଛି ନା କିଛି କରନ୍ତୁ ଓ ଅନ୍ୟକୁ କରିବା ପାଇଁ କୁହନ୍ତୁ। ଯଦି ଆପଣ କିଛି କରିପାରିଲେ, ତେବେ ମୋର ଏ ଭିଡ଼ିଓଟି ନିଶ୍ଚୟ ସାର୍ଥକ ହେବ। ରହୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।